ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟାଇମ୍ସ ସେଭର ଏଇ ଖାସ୍ ଭିଡ଼ିଓରେ। ତ ଆଜି ଆମେ ଡିସ୍କସନ୍ କରିବା ଯେଉଁ ଜିଡିଏସ୍ର ପୋଷ୍ଟ ରିକ୍ରୁଟମେଣ୍ଟ ଆସିବାର ଅଛି, ତ ସେଥିରେ ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟ 1400 ପାଖାପାଖି ଆସିବ, ସେଥିରେ ଆପଣଙ୍କୁ କେମିତି ସିଲେକ୍ସନ୍ କରାଯିବ? ଏଇଟା ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ଥିଲା। ନିଶ୍ଚିତ ଭାବରେ ମୁଁ କହି ରଖିବି, ଯେଉଁ ଜିଡିଏସ୍ର ନେକ୍ସଟ ଭ୍ୟାକେନ୍ସି ଆସିବାର ଅଛି, ସେଥିରେ ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ଇନଫର୍ମେସନ୍ ଏବେ ସୁଦ୍ଧା ରହିଛି, ମାର୍କ ବେସ୍ର ତା'ର ସିଲେକ୍ସନ୍ କରାଯିବ। ଠିକ୍ ଅଛି, ମାର୍କ ବେସ୍ର କରାଯିବ। ତ ଯେଉଁ 1400 ଯେଉଁ ପୋଷ୍ଟ ଆସିବ, ତ ତାକୁ ମାର୍କ ବେସ୍ରେ ସିଲେକ୍ସନ୍ କରାଯିବ। ନେକ୍ସଟ ଆପଣମାନଙ୍କର ଯେଉଁ ନୂଆ ଭ୍ୟାକେନ୍ସି ଆସିବ, ପରବର୍ତ୍ତୀ ଭ୍ୟାକେନ୍ସି, ତ ସେତେବେଳେ କ'ଣ ହେବ ନା, ସେତେବେଳେ ଆପଣମାନଙ୍କର ଏକ୍ଜାମ୍ କରାଯିବ। ଠିକ୍ ଅଛି, ଏଇଟା ସୂଚନା ରହୁଛି ଜିଡିଏସ୍ ତରଫରୁ। ଯଦି ଆପଣମାନେ ଜାଣିବାକୁ ଚାହାନ୍ତି, ଡାଇରେକ୍ଟ ହେଡ଼୍ ଅଫିସ୍ ସହିତ କଣ୍ଟାକ୍ଟ କରିପାରିବେ, କିମ୍ବା ଯଦି ଆପଣଙ୍କର କିଏ ଜିଡିଏସ୍ ଅଫିସର ଚିହ୍ନା ଅଛନ୍ତି, ତାଙ୍କ ସହିତ ଡାଇରେକ୍ଟ ଯଦି ଆପଣମାନେ କଥା ହେବେ, ତାଙ୍କ ପାଖରୁ ବି ଏହି ଇନଫର୍ମେସନ୍ ଆପଣମାନେ ନିଶ୍ଚିତ ଭାବରେ ଶୁଣିବାକୁ ପାଇବେ। ଠିକ୍ ଅଛି, ତ ଯଦି ଏଟାରେ ମାର୍କ ବେସ୍ ହେଉଛି, ତେଣୁ ଟେନସନ୍ ନେବାର କିଛି ପ୍ରୋବ୍ଲେମ୍ କଥା ନାହିଁ। ଠିକ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ, ଆରାମରେ ଆପଣମାନେ ଆପ୍ଲାଏ କରିପାରିବେ। ମାର୍କ ବେସ୍ ତ ଅଛି, ସିଲେକ୍ସନ୍ ଯାହାର ମାର୍କ ଅନୁସାରେ ହେଇଯିବ। ଖାଲି ଆମକୁ ଜାଣିବାର ଅଛି କେଉଁ ସାର୍କେଲରେ କେତେ କ'ଣ କଟଅଫ୍ ଯିବ। ସେ ପାଇଁ ନିଶ୍ଚିତ ଭାବରେ ଚିନ୍ତା କରିବେନି, ଭିଡ଼ିଓ ନେଇ ଆସିବି ମୁଁ ଚ୍ୟାନେଲ୍ ମାଧ୍ୟମରେ। ଯେମିତିକି ପୂର୍ବରୁ ମୁଁ ପାଖାପାଖି 30ଟାଙ୍କ ଯେତିକି ଆମର ସବୁ ସାର୍କେଲ ରହିଛି, ସବୁ ସାର୍କେଲର ଭିଡ଼ିଓ ମୁଁ କରିଥିଲି ଆଉ ପିଲାମାନେ ବି ବହୁତ ଖୁସି ହେଇଥିଲେ। ତା ଆକ୍ଚୁଆଲି ଆମର ଯାହା ବି ପ୍ରେଡ଼ିକ୍ସନ୍ ଥିଲା, ପୁରା ପ୍ରେଡ଼ିକ୍ସନ୍ ପରଫେକ୍ଟ ଥିଲା ଆଉ ଅଧିକ ହିଁ ସିଲେକ୍ସନ୍ ଯାଇଥିଲା ମାର୍କ, ଯେଉଁଟାକି ଅଲଗା ୟୁଟ୍ୟୁବ୍ ମାନେ ଭିଉଅର୍ସ ପାଇଁ 50%, 60% କଟଅଫ୍ ଯେଉଁ କହୁଥିଲେ। ତ ଫାଷ୍ଟ ତ ରିଆକ୍ସନ୍ ପିଲାମାନଙ୍କର ଅଡ଼୍ ଥିଲା କି ସାର୍, ଏତେ ସିଲେକ୍ସନ୍ କ'ଣ ଯିବ? ଦେନ୍ ନେକ୍ସଟ ଯେତେବେଳେ ସିଲେକ୍ସନ୍ ଆସିଲା, ପିଲାମାନେ ଜାଣିପାରିଲେ ଚ୍ୟାନେଲରେ କେଉଁ କିଏ ସତ କହୁଛି, କିଏ ମିଛ କହୁଛି। ତ ନିଶ୍ଚିତ ଭାବରେ ପୁରା ପରଫେକ୍ଟ ପ୍ରେଡ଼ିକ୍ସନ୍ ଆପଣମାନଙ୍କୁ ଦିଆଯିବ କେଉଁ ସର୍କେଲରେ ଆପଣ ଆପ୍ଲାଏ କରିବେ। ତ ସେଥିପାଇଁ ନିଶ୍ଚିତ ଭାବରେ ସେଇଟା ତ ମେନ୍। ଯଦି ମାର୍କ ବେସ୍ରେ ସିଲେକ୍ସନ୍ ହେଉଛି, ସେଇଟା ଗୋଟେ ରିଜନ୍, ଯେଉଁଟାକି ଆପଣମାନେ 85% ରଖି ପାଉନଥିବେ, ତ 83%, 81% ପିଲା ପାଇଯାଉଛନ୍ତି। ସେଇଟା ଆମର ସାର୍କେଲ ଚୁଜ୍ରେ, ସେଇଟାରେ ଆମର ମେନ୍ କାମ ହେଉଛି ସାର୍କେଲ ଚୁଜ୍ କରିବା। ଯେହେତୁ ମାର୍କ ବେସ୍ରେ ସିଲେକ୍ସନ୍ ହେଉଛି ନା, ଆମେ କିଛି ଏକ୍ଜାମ୍ ପାଇଁ ପଢ଼ିବା ନା କିଛି କରିପାରିବା। ଯଦି ଆମର ମାର୍କ ଭଲ ରହିଛି, ତେଣୁ ଆମକୁ ଭଲ ସାର୍କେଲ ଚୁଜ୍ କରିବାର ଅଛି, ଯେଉଁଠିକି ଆମେ ଇଜିଲି ପୋଷ୍ଟିଂ ପାଇପାରିବା। ବହୁତ ସାରା ସାର୍କେଲ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ବହୁତ ସାରା ସାର୍କେଲ ରହିଛି। ତେଣୁ ମୁଁ ନିଶ୍ଚିତ ଭାବରେ ଅପଡ଼େଟ୍ ଦେବି ଆପଣମାନଙ୍କ ପାଇଁ। ଟେନସନ୍ ନେବାର କିଛି ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବୁ। ପୁଣି ଦେଖାବା ଆଗାମୀ ଭିଡ଼ିଓରେ। ସାଙ୍ଗମାନେ, ରହୁଛି, ବହୁତ ବହୁତ ଧନ୍ୟବାଦ। Thank you.